ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣମାନଙ୍କୁ ସ୍ୱାଗତ କରୁଛି A1 bloom ଏଜୁକେସନକୁ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ କଳିକା ବହି, ତୁମମାନଙ୍କର ସଂସ୍କୃତ ବହି, ତାର ସପ୍ତଦଶ ପାଠ ଯେଉଁଟା ରହିଛି କ'ଣ ସୁଭାଷିତାନି, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା, ମାନେ ଅଭ୍ୟାସ କାର୍ଯ୍ୟ କରିବା। ଯେଉଁମାନେ ବି ବିଷୟଟିକୁ ପଢ଼ିନାହ ବା ବୁଝିନାହ, ମୁଁ ଭଲ ଭାବରେ ପଢ଼େଇଛି, ବୁଝେଇଛି, ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବ, ତାପରେ ଆସି ଅଭ୍ୟାସ କାର୍ଯ୍ୟ କରିବ। ଆଉ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗିବ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ମଧ୍ୟ ସେୟାର କରିନେବ। ଚାଲ ଆଜି ଆମେ କ'ଣ କରିବା। 1 ନମ୍ବରରେ ସେ ତୁମକୁ କ'ଣ ଦେଇଛି କରିବା ପାଇଁ ନା, ଏତାନି ସର୍ବାଣୀ ସୁଭାଷିତାନି ଉଚେଇ ପଠନ୍ତୁ, ସ୍ମରତୁ, ଲିଖନ୍ତୁ ଚ। ଏଇ ଯେଉଁ ସୁଭାଷିତାନି ଶ୍ଲୋକ ଗୁଡ଼ିକ ଦେଲା, ତାକୁ ଆମେ କ'ଣ କରିବା? ଉଚେଇ ମାନେ ବଡ଼ ପାଟିରେ ପଢ଼ିବା, ଶୁଣିବା ଏବଂ କ'ଣ କରିବା? ଲେଖିବା, ବୁଝିବା। ଚାଲ ପଢ଼ିଦେବା ଆଉଥରେ। କ'ଣ ରହିଛି ନା, ଉଦ୍ୟମନେ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ତାହେଲେ କ'ଣ ଦେଇଛି ନା, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, ନ ହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ଠିକ୍ ଅଛି। ତାପରେ ନେକ୍ସଟ ସୁଭାଷିତାନି କ'ଣ ଦେଇଥିଲା ନା, ଦେଇଛି ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଳମ୍। କ'ଣ ଦେଇଛି ଆଉଥରେ କହିବା ନା, ଅଭିବାଦନଶୀଳସ୍ୟ ନିତ୍ୟಂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋ ବଳମ୍। ଠିକ୍ ଅଛି। ତାପରେ କ'ଣ ଦେଇଛି ନା, ତାପରେ ଦେଇଛି ଉଦ୍ୟମଃ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ। ତାହେଲେ ଉଦ୍ୟମଃ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ଷଡ଼ତେ ୟତ୍ର ବର୍ତ୍ତନ୍ତେ ତତ୍ର ଦେବଃ ସହାୟକୃତ। ତାହେଲେ କ'ଣ ଦେଇଛି? ଉଦ୍ୟମଃ ସାହସಂ ଧୈର୍ଯ୍ୟಂ ବୁଦ୍ଧିଃ ଶକ୍ତିଃ ପରାକ୍ରମଃ ଷଡ଼ତେ ୟତ୍ର ବର୍ତ୍ତନ୍ତେ ତତ୍ର ଦେବଃ ସହାୟକୃତ। ଠିକ୍ ଅଛି। ତାପରେ ଦେଇଛି କ'ଣ ନା, ବିଦ୍ୟା ଦଦାତି ବିନୟಂ ବିନୟାତ୍ ୟାତି ପାତ୍ରତାಂ ପାତ୍ରତ୍ୱାତ୍ ଧନମାପ୍ନୋତି ଧନ ଧର୍ମಂ ତତଃ ସୁଖମ୍। ତାହେଲେ କ'ଣ ଦେଇଛି ନା, ବିଦ୍ୟା ଦଦାତି ବିନୟಂ ବିନୟାତ୍ ୟାତି ପାତ୍ରତାಂ ପାତ୍ରତ୍ୱାତ୍ ଧନମାପ୍ନୋତି ଧନା ଧର୍ମଃ ତତଃ ସୁଖମ୍, ଧନାତ୍ ଧର୍ମಂ ତତଃ ସୁଖମ୍। ଠିକ୍ ଅଛି। ତାପରେ ନେକ୍ସଟ କ'ଣ ଦେଇଛି ନା, ଦେଇଛି ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଅପି ସ୍ୱର୍ଣ୍ଣମୟୀ ଲଙ୍କା ନ ମେ ଲକ୍ଷ୍ମଣ ରୋଚତେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତାପରେ କ'ଣ ଦେଇଛି? ପୁସ୍ତକସ୍ଥା ତୁ ୟା ବିଦ୍ୟା ପରହସ୍ତଂ ଗତಂ ଧନಂ କାର୍ଯ୍ୟକାଳେ ସମୁତ୍ପନ୍ନେ ନ ସା ବିଦ୍ୟା ନ ତদ্ধନମ୍। ତାହେଲେ ପୁସ୍ତକାସ୍ତୁ ୟା ବିଦ୍ୟା ପରହସ୍ତଗତಂ ଧନಂ କାର୍ଯ୍ୟକାଳେ ସମୁତ୍ପନ୍ନେ ନ ସା ବିଦ୍ୟା ନ ତদ্ধନମ୍। ଏଇଠି ଆମେ କ'ଣ ଶ୍ଲୋକଟିକୁ ପଢ଼ିଦେଲେ। ଆଉ ପୂର୍ବ କ୍ଲାସ୍ରେ ଭଲ ଭାବରେ ମୁଁ ପଢ଼ିଛେ, ବୁଝିଛେ, ମନେ ରଖିଛେ, ଖାଲି ଜଷ୍ଟ ରିଭାଇଜ୍ କରିବା ପାଇଁ ଆମେ ଶ୍ଲୋକଟି ଏବେ ପଢ଼ିଦେଲେ। ଆଉ ଯେଉଁମାନେ ଦେଖିନାହ, ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିକିରି ତାପରେ ଅଭ୍ୟାସ କାର୍ଯ୍ୟ କରିବ। ତାପରେ 2 ନମ୍ବରରେ କ'ଣ ଦେଇଛି ଦେଖ। 2 ନମ୍ବରରେ ଦେଇଛି ଅଧୋଲିଖିତାନାಂ ପ୍ରଶ୍ନାନାಂ ଉତ୍ତରାଣି ଏକ ପଦେନ ଲିଖତୁ। ଅଧରେ ମାନେ ତଳେ ଦିଆଯାଇଥିବା ପ୍ରଶ୍ନାନାମ ମାନେ ପ୍ରଶ୍ନ ଗୁଡ଼ିକର କ'ଣ ଉତ୍ତରାଣି ଉତ୍ତର ଏକ ପଦେନ ଲିଖତୁ, ଗୋଟିଏ ପଦରେ ଲେଖିବା, ଏକ ପଦରେ ଉତ୍ତର ଦିଅ, ଆମେ ଯାହାକୁ ଓଡ଼ିଆରେ କହୁ। ଚାଲ ଦେଖିବା। ଦେଇଛି କ ନମ୍ବର ପ୍ରଶ୍ନରେ କ'ଣ ଦେଲା? ଦେଇଛି ପୃଥିବ୍ୟାଂ କତି ରତ୍ନାନି ସନ୍ତି। ତାହେଲେ ପୃଥିବ୍ୟାଂ ମାନେ ପୃଥିବୀରେ, କତି ମାନେ କେତୋଟି, ରତ୍ନାନି ରତ୍ନ, ସନ୍ତି ରହିଛି। ତାହେଲେ ପୃଥିବୀରେ କେତୋଟି ରତ୍ନ ରହିଛି ନା, ମାନେ ସମସ୍ତେ ଜାଣିଛେ କେତେଟା ରତ୍ନ ଅଛି ପୃଥିବୀରେ। ଆମେ ଶ୍ଲୋକ ଅନୁସାରେ କେତୋଟି ରତ୍ନ ଅଛି ନା ତ୍ରିଣୀ। କେତେ? ତ୍ରିଣୀ। ପୃଥିବୀରେ ତିନୋଟି ରତ୍ନ ଅଛି।
ଖ ନମ୍ବର କ'ଣ କହିଲା ନା ଅୟಂ ନିଜଃ ପରୋ ବା ଇତି ଗଣନା କେଷାಂ ଭବତି। ତାହେଲେ ଅୟಂ ମୁଁ, ଆଉ ଇଏ ମୋ ନିଜର, ସିଏ ପର, ଏଇଭଳି ଗଣନା କାହାର ଥାଏ? କେଷାಂ ଭବତି ନା କାହାର? ଲଘୁ ଚେତସାಂ। କାହାର ଥାଏ ନା ଲଘୁ ଚେତସାಂ। କାହାର ଥାଏ? ଲଘୁ ଚେତସାಂ, ନୀଚ ମନା ଲୋକମାନଙ୍କର। ତାପରେ ଗ ନମ୍ବର କ'ଣ ଦେଇଛି? କାର୍ଯ୍ୟାଣି କେନ ସିଦ୍ଧ୍ୟନ୍ତି। କାର୍ଯ୍ୟାଣି କେନ ସିଦ୍ଧ୍ୟନ୍ତି। ତାହେଲେ କିଏ କ'ଣ କାର୍ଯ୍ୟ ସିଦ୍ଧି ପାଏ ନା ଉଦ୍ୟମେନ, ଉଦ୍ୟମ ଦ୍ୱାରା ହିଁ କାର୍ଯ୍ୟ କ'ଣ ସିଦ୍ଧି ପାଇଥାଏ। ତାହେଲେ ଗ ନମ୍ବର ଆନ୍ସର କ'ଣ ହେବ ନା ଉଦ୍ୟମେନ। ଠିକ୍ ଅଛି, ଉଦ୍ୟମେନ। ତାପରେ ଦେଇଛି କ'ଣ ନା ବିଦ୍ୟା କିଂ ଦଦାତି। ତାହେଲେ ବିଦ୍ୟା କ'ଣ ଦିଏ ନା ବିଦ୍ୟା କ'ଣ ଦିଏ? ବିନୟ। ବିନୟ। ବିଦ୍ୟା କିଂ ଦଦାତି ନା ବିନୟ। ତାପରେ ଦେଇଛି ଜନନୀ ଜନ୍ମଭୂମିଶ୍ଚ କସ୍ମାତ୍ ଗରୀୟସୀ। ନା ଜନନୀ ଜନ୍ମଭୂମିଶ୍ଚ କ'ଣ ସ୍ୱର୍ଗାତ୍, ସ୍ୱର୍ଗାତ୍ ବରୀୟସୀ, ଗରୀୟସୀ। ଠିକ୍ ଅଛି, ସ୍ୱର୍ଗାତ୍। ଆନ୍ସର କ'ଣ ହେବ? ସ୍ୱର୍ଗାତ୍, 1 ନମ୍ବର। ତାପରେ 6 ନମ୍ବର, 6 ନମ୍ବର କ'ଣ ଦେଇଛି? ଲଙ୍କା କୀଦୃଶୀ ଆସୀତ୍। ଲଙ୍କା କେଉଁ ଭଳିଆ ଦେଖିବାକୁ, କେମିତି ସେ ନା ସ୍ୱର୍ଣ୍ଣମୟୀ। ତାହେଲେ ସ୍ୱର୍ଣ୍ଣମୟୀ ଲଙ୍କା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 3 ନମ୍ବର କ'ଣ ଦେଇଛି ପ୍ରଶ୍ନ ନା 3 ନମ୍ବର ଦେଇଛି ପ୍ରଶ୍ନ ଅଧୋଲିଖିତାନ୍, ତଳେ ଦିଆଯାଇଥିବା କ'ଣ ପ୍ରଶ୍ନାନାମ ଏକ ବାକ୍ୟେନ ବା ଏକ ବାକ୍ୟେନ ଉତ୍ତରାଣି ଲିଖତୁ। ତାହେଲେ ଅଧୋଲିଖିତାନ୍ କ'ଣ ପ୍ରଶ୍ନାନାମ, ଅଧୋଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଏକ ବାକ୍ୟରେ। ଠିକ୍ ଅଛି, ପୁରା ଗୋଟେ ବାକ୍ୟରେ ଆମକୁ ଉତ୍ତର ଦେବାକୁ ହେବ। ଆମେ ପଦରେ ଦେଉଥିଲେ ତା ପୂର୍ବରୁ, ଏବେ ଆମେ ଗୋଟେ ବାକ୍ୟରେ ଉତ୍ତର ଦେବା। କ'ଣ ଦେଇଛି ନା ଦେଇଛି ଏକ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ଦେଇଛି କ'ଣ କ ନମ୍ବରରେ, ପୃଥିବ୍ୟାಂ ତ୍ରୀଣି ରତ୍ନାନି କାନି ସନ୍ତି। ତାହେଲେ ପୃଥିବୀରେ ଯେଉଁ ତିନୋଟି ରତ୍ନ ଅଛି ସେ କ'ଣ କ'ଣ? ପୃଥିବୀରେ ତିନୋଟି ରତ୍ନ ଅଛି ନା ପୃଥିବୀରେ କ'ଣ ପୃଥିବ୍ୟାಂ ତ୍ରୀଣି ରତ୍ନାନି ଜଳମ୍ ଅନ୍ନମ୍ ସୁଭାଷିତମ୍ ଚ ସନ୍ତି। ତାହେଲେ କ'ଣ ଲେଖିବ? ପୃଥିବ୍ୟାಂ ତ୍ରୀଣି ରତ୍ନାନି, ଏଇ କାନି ଜାଗାରେ ଲେଖିବ କ'ଣ ନା ଲେଖିବ ଜଳମ୍, ଜଳମ୍, ତାପରେ କ'ଣ ଲେଖିବ? ଅନ୍ନ, ଅନ୍ନମ୍, ତାପରେ କ'ଣ? ତାପରେ ହେଉଛି ସୁଭାଷିତମ୍। ତାହେଲେ ଜଳ, ଅନ୍ନ ଆଉ କ'ଣ? ସୁଭାଷିତମ୍। ତାହେଲେ ଆନ୍ସରଟି କେମିତି ଲେଖିବ ନା ପୃଥିବ୍ୟାಂ ତ୍ରୀଣି ରତ୍ନାନି ଜଳମ୍ ଅନ୍ନମ୍ ସୁଭାଷିତମ୍ ଚ ସନ୍ତି। ଆଉ ଥରେ କହିଦେଉଛି, ପୃଥିବ୍ୟାಂ ତ୍ରୀଣି ରତ୍ନାନି ଜଳମ୍ ଅନ୍ନମ୍ ସୁଭାଷିତମ୍ ଚ ସନ୍ତି। ଠିକ୍ ଅଛି, ଏଠି ଆମର କ ନମ୍ବର ଆନ୍ସର କରିଦେଲେ। ଏବେ ଆମେ ଖ ନମ୍ବରରେ କହିବା। ଖ ନମ୍ବରରେ କ'ଣ ଦେଇଛି ନା ଉଦାର ଚରିତାନାಂ ଭାବଃ କଃ ଭବତି। ତାହେଲେ ଉଦାର ଚରିତାନାಂ ଭାବଃ କଃ ଭବତି ନା ଉଦାରଚରିତାନାಂ ଭାବଃ ବା ଉଦାରଚରିତାନାಂ ବସୁଧା ଏବ କୁଟୁମ୍ବକମ୍ ଅସ୍ତି। ତାହେଲେ ଉଦାରଚରିତାନାಂ ଭାବ କେଉଁଥିରେ ଅଛି ନା ବସୁଧା ଏବ କୁଟୁମ୍ବକମ୍ରେ ଅସ୍ତି। ଠିକ୍ ଅଛି। ତାପରେ କ'ଣ ଦେଇଛି ନେକ୍ସଟ କ୍ୱେଶ୍ଚିନ୍? ନେକ୍ସଟ ଦେଇଛି ଗ ନମ୍ବର, ମୃଗାଃ ସ୍ୱୟମେବ କସ୍ୟ ମୁଖେ ନ ପ୍ରବିଶନ୍ତି। ତାହେଲେ ମୃଗାଃ ସ୍ୱୟଂ ଏବ ସୁପ୍ତସ୍ୟ ସିଂହସ୍ୟ ମୁଖେ ନ ପ୍ରବିଶନ୍ତି। କ'ଣ ହେବ ଆନ୍ସର? ସୁପ୍ତସ୍ୟ ସିଂହସ୍ୟ ମୁଖେ ନ ପ୍ରବିଶନ୍ତି। ତାହେଲେ କ'ଣ ଲେଖିଦେବ ନା କ'ଣ ଲେଖିବ? ମୃଗାଃ ସ୍ୱୟମେବ ସୁପ୍ତସ୍ୟ ସିଂହସ୍ୟ ମୁଖେ ନ ପ୍ରବିଶନ୍ତି। ଠିକ୍ ଅଛି। ତାପରେ ଘ ନମ୍ବର, ଘ ନମ୍ବର ଦେଖିବା। ଘ ନମ୍ବର କ'ଣ ଦେଇଛି ନା ଘ ନମ୍ବର ଦେଇଛି ଅଭିବାଦନଶୀଳସ୍ୟ ନିତ୍ୟಂ କାନି ବର୍ଦ୍ଧନ୍ତେ? ତାହେଲେ ଅଭିବାଦନଶୀଳସ୍ୟ ନିତ୍ୟಂ କାନି ବର୍ଦ୍ଧନ୍ତେ ନା ଅଭିବାଦନଶୀଳସ୍ୟ ନିତ୍ୟಂ ଚତ୍ୱାରି ଆୟୁର୍ବିଦ୍ୟା ଯଶ ବଳಂ ବର୍ଦ୍ଧନ୍ତେ। ତାହେଲେ ଯେଉଁମାନେ ଅଭିବାଦନଶୀଳସ୍ୟ ବ୍ୟକ୍ତିମାନଙ୍କର କ'ଣ ଚାରିଟା ବୃଦ୍ଧି ପାଇଥାଏ ନା ଆୟୁ, ବିଦ୍ୟା, ଯଶ, ବଳମ। ଠିକ୍ ଅଛି, ଏଗୁଡ଼ିକ ପ୍ରତିଦିନ ବୃଦ୍ଧି ପାଇଥାଏ। ଠିକ୍ ଅଛି। ତାପରେ ଦେଇଛି ମନୁଷ୍ୟ କ'ଣ ଦେଇଛି? ତାପରେ ଓ ନମ୍ବର ପ୍ରଶ୍ନ କ'ଣ ଦେଲା ନା ମନୁଷ୍ୟ ଧନାତ୍ କିମ୍ ଆପ୍ନୋତି। ତାହେଲେ ମନୁଷ୍ୟ ଧନ ଦ୍ୱାରା କ'ଣ ପ୍ରାପ୍ତ କରେ ନା ମନୁଷ୍ୟ ଧନାତ୍ ଧର୍ମಂ ପ୍ରାପ୍ନୋତି। ଠିକ୍ ଅଛି, ମନୁଷ୍ୟ ଧନାତ୍ ଧର୍ମಂ ପ୍ରାପ୍ନୋତି। ତାପରେ 6 ନମ୍ବର, 6 ନମ୍ବର କ'ଣ ଦେଇଛି ନା କାର୍ଯ୍ୟକାଳେ ସମୁତ୍ପନ୍ନେ କୀଦୃଶಂ ଧନମ୍ ଉପଯୋଗ ବା ଉପୟୋଗାୟ ନ ଭବତି। କାର୍ଯ୍ୟକାଳେ ସମୁତ୍ପନ୍ନେ କୀଦୃଶಂ ଧନମ୍ ଉପୟୋଗାୟ ନ ଭବତି ନା ପରହସ୍ତಂ ଗତಂ ଧନମ୍। ତାହେଲେ କ'ଣ ଦେଇଛି? ଉପରିକ୍ତେଷୁ କାର୍ଯ୍ୟେଷୁ କ'ଣ ପରହସ୍ତଂ ଗତಂ ଧନ ଉପଯୋଗ୍ୟ ନ ଭବତି। ତାହେଲେ ଅଛି କାର୍ଯ୍ୟକାଳେ ସମୁତ୍ପନ୍ନେ କ'ଣ ପରହସ୍ତଗତಂ ଧନମ୍ କ'ଣ ଉପୟୋଗାୟ ନ ଭବତି। ପରହସ୍ତରେ ଥିବା ଧନ ନିଜ କାମ ସମୟରେ ଉପଯୋଗରେ ଆସିନଥାଏ। ଠିକ୍ ଅଛି। ତାପରେ ଦେଇଛି 4 ନମ୍ବର। 4 ନମ୍ବର କ'ଣ ଦେଇଛି ନା 4 ନମ୍ବରରେ ଦେଲା କ'ଣ ଦେଇଛି ନା ବଳୟେ, ଏ ଯେଉଁ ବଳୟ ଦିଆହେଇଛି, ବଳୟେ ପଦାନି ବିଲିଖ୍ୟ ସୁଭାଷିତಂ ପୂରୟତୁ। ତାହେଲେ ବୃତ୍ତ ମଧ୍ୟରେ, ବଳୟ ମାନେ କ'ଣ, ବୃତ୍ତ ମଧ୍ୟରେ କ'ଣ ଦେଇଛି? ପଦ ଲେଖି ସୁଭାଷିତକୁ ପୂରଣ କର। ବୃତ୍ତ ଭିତରେ କ'ଣ ଆମେ ପଦ ଲେଖିବା ଯେମିତିକି ଆମର ସୁଭାଷିତ ପୂରଣ ହେବ। ଠିକ୍ ଅଛି। ଫାର୍ଷ୍ଟ ଦେଇଛି କ'ଣ? ଫାର୍ଷ୍ଟ ଦେଇଛି ବିଦ୍ୟା ଦଦାତି, କ'ଣ ହେବ ଏଠି? ବିଦ୍ୟା ଦଦାତି ବିନୟମ। ଏଠି କ'ଣ ଲେଖା ହେବ? ବିନୟମ। କେମିତି ଲେଖିବା ନା ବିନୟମ ଲେଖିଦେବା, ବି ନ ୟ ମରେ ହଳନ୍ତ, ବିନୟମ। ତା ଦେଇଛି ବିନୟାତ୍, ଏଠି ତାହେଲେ କ'ଣ ବିନୟାତ୍, ତାହେଲେ ଏଠି କ'ଣ ଲେଖିବା? ୟାତି, ୟାତି। ଏଠି ହେଉଛି କ'ଣ? ଏଠି ଆମେ କ'ଣ ଲେଖିଲେ? ବିନୟମ, ତାପରେ ୟାତି, ତାପରେ କ'ଣ ପାତ୍ରତା, ପାତ୍ରତା, ବିନୟ ୟାତି କ'ଣ ପାତ୍ରତା। ତାପରେ କ'ଣ ଲେଖିବ? ପାତ୍ରତ୍ୱାତ୍। ଏଠି ଲେଖିବ କ'ଣ? ପାତ୍ରତ୍ୱାତ୍, ପାତ୍ରତ୍ୱାତ୍, ପାତ୍ରତ୍ୱାତ୍। ତାପରେ କ'ଣ ଲେଖିବ ନା ପାତ୍ରତ୍ୱାତ୍ ଧନମ୍ କ'ଣ ହେବ? ଆପ୍ନୋତି। ଏଠି କ'ଣ ଲେଖିବ? ଆପ୍ନୋତି ଲେଖିବା। ଆ ତାପରେ କ'ଣ ରହିଲା? ଆ ନୋତି, ଆପ୍ନୋତି। ତାପରେ କ'ଣ ଦେଇଛି? ତାପରେ ଦେଲା ଧନାତ୍, ଧନାତ୍ ଧର୍ମମ୍। ଏଠି କ'ଣ ଲେଖିବ? ଧର୍ମମ୍, ଧର୍ମମ୍। ତତଃ ଏଠି ଲେଖିବ କ'ଣ? ସୁଖମ୍। ତାହେଲେ ଆଉ ଥରେ ମୁଁ କହିଦେଉଛି, ଗୋଟେ ଟିକେ କ୍ଲିଅର୍ ହେଇଯିବ ତୁମମାନେ। ଆମେ ଲେଖିବା ବିଦ୍ୟା ଦଦାତି ବିନୟମ୍, ତାହେଲେ ଲେଖିବ ବିନୟାତ୍ ୟାତି ପାତ୍ରତା, ପାତ୍ରତ୍ୱାମ୍, ପାତ୍ରତାମ୍। ତାପରେ ଦେଇଛି ପାତ୍ରତ୍ୱାତ୍ ଧନମ୍, ଏଠି ଲେଖିବ ଆପ୍ନୋତି, ଧନାତ୍ ଧର୍ମମ୍ ତତଃ ସୁଖମ୍। ଠିକ୍ ଅଛି, ଏଇଭଳି ଭାବରେ ଲେଖିବ। ତାପରେ କ'ଣ ଦେଇଛି? ଦେଇଛି ପାଠଗତାନି, କ'ଣ ଦେଇଛି? ପାଠଗତାନି ସୁଭାଷିତାନି ସ୍ମୃତ୍ୱା ରିକ୍ତ ସ୍ଥାନାନି ପୂରୟତୁ। ଏଇ ପାଠରେ ଥିବା ସୁଭାଷିତ ଗୁଡ଼ିକୁ ଦେଖି ଆମେ କ'ଣ କରିବା? ରିକ୍ତ ସ୍ଥାନ ପୂରଣ କରିବା। ଚାଲ ରିକ୍ତ ସ୍ଥାନ ପୂରଣ କରିବା। ଦେଇଛି ପୃଥିବ୍ୟାಂ ତ୍ରୀଣି ରତ୍ନାନି, ପୃଥିବ୍ୟାಂ ତ୍ରୀଣି ରତ୍ନାନି ଡ୍ୟାସ୍ ସୁଭାଷିତମ୍। ତାହେଲେ କ'ଣ? ପୃଥିବ୍ୟା ତ୍ରୀଣି ରତ୍ନାନି ଜଳମ୍ ଅନ୍ନମ୍ ସୁଭାଷିତମ୍। କ'ଣ ଲେଖିବ? ଜଳମ୍ ଅନ୍ନମ୍ ଲେଖିବ, ଦୁଇଟା ଜଳମ୍ ଆଉ ଅନ୍ନମ୍, ତାପରେ ସୁଭାଷିତମ୍ ରହିଲା। ତାପରେ ଖ ନମ୍ବରରେ କ'ଣ ଦେଇଛି ନା ଦେଇଛି ଉଦାର ଚରିତା ନାମ ତୁ ଉଦାରଚରିତାନାಂ ତୁ କ'ଣ? ବସୁଧୈବ କୁଟୁମ୍ବକମ୍ ଭବତି। ତାହେଲେ ଏଇଠି ଲେଖିବ କ'ଣ? ବସୁଧୈବ। ତାପରେ କ'ଣ ଦେଇଛି? ଦେଇଛି ଉଦ୍ୟମେନ ହି ଡ୍ୟାସେ ସିଦ୍ଧ୍ୟନ୍ତି। ତାହେଲେ ଉଦ୍ୟମେନ ହି କାର୍ଯ୍ୟାଣି, ଏଠି କ'ଣ ଲେଖିବ? କାର୍ଯ୍ୟାଣି ସିଦ୍ଧ୍ୟନ୍ତି। ତାପରେ ଘରେ କ'ଣ ଦେଇଛି ନା ଅଭିବାଦନଶୀଳସ୍ୟ ବୃଦ୍ଧୋପସେବିନଃ ଡ୍ୟାସ୍ ବର୍ତ୍ତନ୍ତେ। ତାହେଲେ ଅଭିବାଦନଶୀଳସ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ଆୟୁର୍ବିଦ୍ୟା ବା ଚତ୍ୱାରି ଆୟୁର୍ବିଦ୍ୟା ୟଶବଳಂ ବର୍ଦ୍ଧନ୍ତେ। ତାହେଲେ କ'ଣ ନା ଚାରୋଟି, ଚତ୍ୱାରି ଆୟୁ ବିଦ୍ୟା ୟଶ ବଳମ୍। ଠିକ୍ ଅଛି, କ'ଣ ଦେଖିବ ନା ଆୟୁର୍ବିଦ୍ୟା ୟଶୋ ବଳମ୍ ବର୍ଦ୍ଧନ୍ତେ। ତାପରେ ଦେଇଛି ଉଦ୍ୟମ, କ'ଣ ଦେଇଛି? ଉଦ୍ୟମ ଡ୍ୟାସ୍ ପରାକ୍ରମ। ତାହେଲେ ଉଦ୍ୟମ ସାହସಂ ଧୈର୍ଯ୍ୟಂ ବୁଦ୍ଧି ବର୍ତ୍ତନ୍ତେ ତତ୍ର ଏବ ସହାୟକୃତ୍ ପରାକ୍ରମ। ଠିକ୍ ଅଛି, ଆଉ ଥରେ କହିଦେଉଛି ନା ସାହସಂ ଧୈର୍ଯ୍ୟಂ, ଫାଷ୍ଟ ଲେଖିଯାଇଛି ଉଦ୍ୟମ, ତାପରେ ଲେଖିବ କ'ଣ ନା ସାହସ ଧୈର୍ଯ୍ୟಂ ବୁଦ୍ଧିଃ ବର୍ତ୍ତନ୍ତେ ତତ୍ର ଦେବଃ ସହାୟକୃତ୍, ସହାୟକୃତ୍ ଏଠି ଲେଖିବ। ତାପରେ ଦେଇଛି କ'ଣ? ବିଦ୍ୟା ବିନୟಂ ଦଦାତି। ବିଦ୍ୟା କ'ଣ ଦିଏ? ବିନୟಂ ଦଦାତି। ତାପରେ ଦେଇଛି କ'ଣ ନା ଜନନୀ ଜନ୍ମଭୂମିଶ୍ଚ ଡ୍ୟାସ୍ ଗରୀୟସୀ ଭବତି। ତାହେଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ ଭବତି, ସ୍ୱର୍ଗାଦପି ଗରୀୟସୀ ଭବତି। ଠିକ୍ ଅଛି, ଏଇଠି ଆମର ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ସରିଯାଇଛି। ଭଲ ଭାବରେ ଆମେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିଦେଇଛେ। ଲେଖିବା ଟିକେ ଅସୁବିଧା ଯୋଗୁରୁ ମୁଁ କହି କହିକା ଯାଉଛି, ତୁମେମାନେ ସବୁ ବିଷୟ ଦେଖି ଯଦି ସ୍ପେଲିଂ ତୁମର ମିଷ୍ଟେକ୍ ରହୁଥିବ, ବିଷୟ ଦେଖିକିରି ନିହାତି ଭାବରେ ଲେଖି ଲେଖିକା ଯିବ। ଠିକ୍ ଅଛି, ଆଉ ଯଦି ବା କିଛି ଡାଉଟ୍ ରୁହେ ବା କୌଣସି ପ୍ରକାରର ଅସୁବିଧା ହୁଏ, ନିହାତି କମେଣ୍ଟ ଆକାରରେ ପଚାରିବ। ଆଉ ଯେଉଁମାନଙ୍କୁ କ୍ଲାସ୍ ଭଲ ଲାଗୁଥିବ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ଅନ୍ୟମାନଙ୍କ ପାଖକୁ ସେୟାର କରିନେବ। ରହୁଛି, ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।